ନବାବଙ୍କ ହାଇଡ୍ରୋଜେନ୍ ବମ୍ ତେଜୁଛି। ନବାବ ଫଡନାଭିସଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଏବଂ ତାରି ଭିତରେ ନବାବ କହୁଛନ୍ତି ଯେ କାଲି ହାଇଡ୍ରୋଜେନ୍ ବମ୍ ଫୁଟେଇବେ। କିଭଳି ଭାବରେ ସେ ହାଇଡ୍ରୋଜେନ୍ ବମ୍ କଥାଟି କହୁଛନ୍ତି, ଅର୍ଥାତ୍ କ'ଣ ତଥ୍ୟ ସେ ଲୋକଲୋଚନକୁ ଆଣିବାକୁ ଯିବେ ଯାହାକି ବିଶ୍ୱର ସବୁଠୁ ଶକ୍ତିଶାଳୀ ବୋମା ବିସ୍ଫୋରଣ ଭଳି ହେବ? ତା ଅର୍ଥ ଯେଉଁ କଥାଗୁଡ଼ିକ ସେ ବର୍ତ୍ତମାନ ପର୍ଯ୍ୟନ୍ତ କହି ଆସିଛନ୍ତି, ତାଠାରୁ ନିଶ୍ଚୟ ଅଧିକ ଶକ୍ତିଶାଳୀ ଅଭିଯୋଗ ସେ ଆଣିପାରନ୍ତି। ତା ଉପରେ ନିଶ୍ଚୟ ନଜର ରହିବ, ଯେହେତୁ ଆସନ୍ତାକାଲି ହାଇଡ୍ରୋଜେନ୍ ବମ୍ ଫୁଟେଇ ଦେବେନ୍ଦ୍ର ଫଡନାଭିସଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କର ସେ ପ୍ରମାଣ ଦେବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀତ୍ୱ କାଳରେ କିଭଳି ଅଣ୍ଡରୱାର୍ଲ୍ଡ ଦ୍ୱାରା ଫଡନାଭିସ ପୁରା ମୁମ୍ବାଇକୁ ମୁଣ୍ଡ ଜାମିନ ରଖିଥିଲେ, ତାର ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି ନବାବ। ଅର୍ଥାତ୍ ଯେଉଁ କଥାଗୁଡ଼ିକ ଆଜି ସେ ଦୋହରେଇଛନ୍ତି, ତା ଭିତରେ ଶାଣିତ ଏବଂ ଯେଉଁ ତୀକ୍ଷ୍ଣ ଭାବରେ ଯାହାକୁ ଫଡନାଭିସଙ୍କୁ ସେ ଟାର୍ଗେଟ କରିଛନ୍ତି, ତା ଭିତରେ ମୁଖ୍ୟମନ୍ତ୍ରୀତ୍ୱ କାଳରେ କେମିତି ଅଣ୍ଡରୱାର୍ଲ୍ଡ ସହିତ ତାଙ୍କର ଲିଙ୍କ ଥିଲା, ସେ କଥାକୁ ସେ ପ୍ରଘଟ କରିବେ ବୋଲି କହିଛନ୍ତି। କଥାର କେତେ ଔଚିତ୍ୟ, କେତେ ଗୁରୁତ୍ୱ ରହିଛି, ଆସନ୍ତାକାଲି ଯେତେବେଳେ ନବାବ ମଲ୍ଲିକ ହାଇଡ୍ରୋଜେନ୍ ବମ୍ ଫୁଟାଉଛନ୍ତି, ସେତେବେଳେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏଥିସହ ତାଙ୍କର ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଫଡନାଭିସ ଆଣିଥିବା ଅଭିଯୋଗକୁ ମଧ୍ୟ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଏହା ପୂର୍ବରୁ ଏନ୍ସିପି ନେତା ନବାବ ମଲ୍ଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଦୀପାବଳି ପରେ ଧମାକା କରିବେ ବୋଲି ପୂର୍ବରୁ କହିଥିବା ଫଡନାଭିସ ସାମ୍ବାଦିକ ସମ୍ମିଳନୀରେ ନବାବକୁ ଟାର୍ଗେଟ କରିଥିଲେ ଆଉ ନବାବଙ୍କ ପରିବାରର ଅଣ୍ଡରୱାର୍ଲ୍ଡ ସହ ଲିଙ୍କ ଥିବା ଫଡନାଭିସ କହିଥିଲେ। 93 ମୁମ୍ବାଇ ବୋମା ବିସ୍ଫୋରଣ ଅଭିଯୁକ୍ତଙ୍କଠାରୁ ନବାବଙ୍କ ପରିବାର ଜମି କିଣିଥିବା ବି ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନାଭିସ। ସବୁ ପ୍ରମାଣକୁ ସେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ପ୍ରଦାନ କରିବେ ବୋଲି କହିଥିଲେ।
सीधा संबंध अंडरवर्ल्ड से दिखाई देता। आपने अंडरवर्ल्ड से और आप मुंबई की उस विभीषिका को याद कीजिए जिस समय मुंबई में बम विस्फोट में हमारे मुंबईकरों के चीथड़े उड़ते हुए हमने देखे और हमारे चीथड़े उड़ाने वाले में जिन्होंने आरडीएक्स भरा, जिन्होंने कॉन्स्पिरसी रची, जिन्होंने रेकी की, ऐसे व्यक्ति के साथ आप व्यवहार करते हो, बिजनेस करते हो। न ये मेरे लिए सलीम जावेद की स्टोरी है, न इंटरवल के बाद का पिक्चर है। तो ये सारे मेरे पास जो सबूत है वो कॉम्पिटेंट अथॉरिटी को मैं दूंगा और कॉम्पिटेंट अथॉरिटी उसकी जांच करेगी। और जैसा मैंने घोषित किया था, ये सारे सबूत राष्ट्रवादी कांग्रेस पार्टी के प्रेसिडेंट श्री शरद पवार जी को भी मैं देने वाला हूं, ताकि उनको भी पता चले कि उनके मंत्रियों ने क्या गुल खिलाए हैं।
हमें लगता है आपके जो मुखबिर हैं, आपके जानकारी देने वाले, हमें लगता है वो कच्चे खिलाड़ी हैं। आप कहते तो मैं ही सारा कागजात आपको दे देता और भी कागजात आपको उपलब्ध करा देता। आप कह रहे थे कि बम फोड़ देंगे, ये बम नहीं है, आपने आडंबर खड़ा किया। लेकिन नवाब मलिक कल सुबह अंडरवर्ल्ड का हाइड्रोजन बम मुंबई में गिराएगा और देश को बताएगा कि देवेंद्र फडणवीस किस तरह से अंडरवर्ल्ड के जरिए पूरे शहर को हॉस्टेज बनाए हुए थे, किस तरह से एक अंडरवर्ल्ड का सरगना जो विदेश में बैठकर इस शहर से उगाही करता था, वो सरगना किसके लिए काम करता था, वो अधिकारी किसका खास था। और मैं आपको बोलना चाहता हूं कि आज जो मैंने कहा है वो बारी सारी बातें सामने हैं, लेकिन कल सुबह 10 बजे तक का इंतज़ार कीजिए। बम तो फूटा नहीं, लेकिन हाइड्रोजन बम कल सुबह 10 बजे गिरेगा।
ତେଣୁ ହାଇଡ୍ରୋଜେନ୍ ବମ୍ର ଆକାରଟି କେମିତି ହେବ, କ'ଣ ସେଥିରେ ତଥ୍ୟ ରହିବ, ତାପରେ ନିଶ୍ଚୟ ନଜର ହେବ। ଆଲୋଚନା କରିବା ସେ ସମ୍ପର୍କରେ ହାଇକୋର୍ଟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯିଏ ଯେତେ ପ୍ରକାରର ବମ୍, ହାଇଡ୍ରୋଜେନ୍ ବମ୍ ବର୍ତ୍ତମାନ ନବାବ ମଲ୍ଲିକ କହିଲେଣି ସବୁଠୁ ବିଶ୍ୱର ଶକ୍ତିଶାଳୀ ବୋମା ବିସ୍ଫୋରଣ ସେ କରିବେ ଅଣ୍ଡରୱାର୍ଲ୍ଡ ଲିଙ୍କ ବାବଦରେ। ଅର୍ଥାତ୍ ଏଇ ତଥ୍ୟଗୁଡ଼ିକ ଯଦି ଯିଏ ସତ କହୁଛି, ମାନେ ପ୍ରକୃତରେ କିଏ ମିଛ କହୁଛି, କିଏ ସତ କହୁଛି, ସେଇ ଦ୍ୱନ୍ଦ୍ୱ ଭିତରେ ସତ କଥାଟି ଲୋକଲୋଚନକୁ ଆସିବା କଥା ଏବଂ ସତ କଥାଟି ଏଇଭଳି ଭାବରେ ଆସିବା କଥା ଯାହାକି ବିଶ୍ୱାସଯୋଗ୍ୟ ହେବ। କେବଳ ବାକ୍ ଚାତୁରୀ ବା ବାକ୍ ଯୁଦ୍ଧ ଆଧାରରେ ନୁହେଁ, ବା ଇଏ ଗୋଟିଏ କଥା କହୁଥିବ, ତାକୁ ଆଉ ଜଣେ ଖଣ୍ଡନ କରୁଥିବ ଏବଂ ସିଏ ତା ଉପରେ ପ୍ରତି ଅଭିଯୋଗ ଆଣୁଥିବ, ସେ କଥାଟି ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ରକୃତରେ ଏଇ ଯେଉଁମାନେ ଯେଉଁ ବରିଷ୍ଠ ନେତୃବୃନ୍ଦଙ୍କ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ମାନେ ଆରିଆନ ଡ୍ରଗ୍ ଲିଙ୍କ ଠାରୁ ବର୍ତ୍ତମାନ ଯେଉଁ ଘଟଣାଟି ମୋଡ଼ି ମକଚି ହେଇ ରାଜନୈତିକ ବାଘ ଯୁଦ୍ଧ ଭିତରକୁ ଆସିଗଲାଣି, ତା ଅର୍ଥ କ'ଣ କୁହାଯିବ? ଯେଉଁ କଥାଟି ନବାବ ମଲ୍ଲିକ କହୁଛନ୍ତି ଯେ ଏତେ ପ୍ରମାଣ, ଗୋଟେ ହାଇଡ୍ରୋଜେନ୍ ବମ୍ ଯେଭଳି ଶକ୍ତିଶାଳୀ, ଏତେ ପ୍ରମାଣ ତାଙ୍କ ନିକଟରେ ରହିଛି ଯେ ସେ ଲୋକଲୋଚନକୁ ତାକୁ ଆଣିଦେବେ, ତାହେଲେ ଏତେ ଦିନ ଧରି ଚୁପ୍ ରହିଥିଲେ କାହିଁକି? ଏ ପ୍ରଶ୍ନଟି ତ ମାନେ ଜଣେ ଆଇନଜୀବୀ ନୁହେଁ, ସାଧାରଣ ଲୋକ ହିସାବରେ, ସାଧାରଣ ଭାରତୀୟ ହିସାବରେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ମୁଁ ଆପଣ ସହ ସମ୍ପୂର୍ଣ୍ଣ ସହମତ। ନବାବ ମଲ୍ଲିକ ଆରମ୍ଭରୁ ହିଁ ଏ କେସ୍ର ଦିଗ ମୋଡ଼ିବାରେ ଲାଗିଛନ୍ତି। କୋଉ ଦିନ କହୁଛନ୍ତି ମୁଁ ବିସ୍ଫୋରଣ କରିବି, କୋଉ ଦିନ କହୁଛନ୍ତି ମୁଁ ଏଇଟା କରିବି, ଏବେ କହିଲେଣି ହାଇଡ୍ରୋଜେନ ବମ୍ ବିସ୍ଫୋରଣ କରିଦେବି। ହାଇଡ୍ରୋଜେନ ବମ୍ ଟା ସେ କଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ହାଇଡ୍ରୋଜେନ ବମ୍ ଟା କେମିତି ବିସ୍ଫୋରଣ ହୁଏ ତା ବିଷୟରେ ତାଙ୍କ ନଲେଜ ନଥିବ, କିନ୍ତୁ ସେ ଯୋଉ ପ୍ରକାର କଥା କହୁଛନ୍ତି ତା କେବଳ ହାସ୍ୟାସ୍ପଦ କଥା। ଜଣେ ମିନିଷ୍ଟର ହେଇ ଇଏର ଏନସିପି ର ଜଣେ ନେତା, ତା ଛଡା ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ହିସାବରେ ସିଏ ଯୋଉ ଲଜ୍ଜାକର କଥା କହୁଛନ୍ତି, ଆମେ ସମସ୍ତେ ତାକୁ ନିନ୍ଦା କରିବା ଉଚିତ। ଏକ। ଦ୍ୱିତୀୟତଃ, ଯଦି ତାଙ୍କ ପାଖରେ ବଳିଷ୍ଠ ପ୍ରମାଣ ଅଛି ଆରିୟନ କେସକୁ ନେଇକରି କିମ୍ବା କୌଣସି ଲୋକ ଏଥିରେ ସଂଶ୍ଳିଷ୍ଟ ଥିବାର ତାଙ୍କ ପାଖରେ କୌଣସି ଇନଫର୍ମେସନ ଅଛି, ସେ କାଳ ବିଳମ୍ବ ନ କରି ଯଦି ଏନସିବି ଅଧିକାରୀକୁ ଦେଇଥାନ୍ତେ ତାହେଲେ ଇନଭେଷ୍ଟିଗେସନଟା ଆହୁରି ଫର୍ଦର ସ୍ପ୍ରେଡ ମାନେ ହେଇଥାନ୍ତା, ଠିକ ଭାବରେ ହେଇପାରିଥାନ୍ତା। ତାହା ନ କରି କେବଳ ଏ ବାକଚାତୁରୀ ଯାହା କହିଲେ ଆପଣ, ଖାଲି ପ୍ରତିଦିନ ଗୋଟେ ଲେଖା ସେ ବୋମା ଫୁଟଉଥିଲେ, ଏବେ ହାଇଡ୍ରୋଜେନକୁ ଆସିଗଲାଣି, ଆଉ କିଛି ଦିନ ପରେ କହିବେ ମୁଁ ହିଲିୟମ ବମ୍ ଫୁଟେଇବି। ତେଣୁ ଏସବୁ ତାଙ୍କର କଥା। ସେ ଯାହା ବି ହଉ, ଜନସାଧାରଣଙ୍କର ଏତିକି ଇଚ୍ଛା, ଯିଏ ଯେତେ ଦୁର୍ନୀତିରେ ଲିପ୍ତ ଅଛନ୍ତି, କିଏ କାହାର ଜମି ନେଇଛି 93ରେ ବୋମା ବିସ୍ଫୋରଣର ଏବଂ କୋଉମାନେ ଅଣ୍ଡର ୱାର୍ଲଡ ଡନ୍ ମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ଏ ସମ୍ପୂର୍ଣ୍ଣ ସତ୍ୟ ବି ଆସୁ। ସେ ତାଙ୍କରି ଭିତରେ କାମୁଡା କାମୁଡି ହେଇକିରି ଯଦି ସତ୍ୟ ଉଗାଳ ହେଇଯିବ ତାହେଲେ ଜନସାଧାରଣ ବି ଖୁସି ହେବେ।
ବିଭୂତି ବାବୁ, ଯୋଉ 93 ବୋମା ବିସ୍ଫୋରଣ ମାମଲା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ଠାରୁ ଜଣେ ଜମି କିଣିବା ହେଉ ଅବା ଅଣ୍ଡରୱାର୍ଲଡ ଲିଙ୍କଟି ହେଉ, ଇଏ ତ ଛୋଟିଆ କଥା ନୁହେଁ, ଗୋଟେ ଜଘନ୍ୟ ଅଭିଯୋଗ। ଜଘନ୍ୟ ଅଭିଯୋଗ ଯେଉଁ କଥାଟି ଯାହାର ତଥ୍ୟ ପ୍ରମାଣ ସେମାନଙ୍କ ନିକଟରେ ରହିଛି। ଜଣେ କହୁଛି ଯେ ମୁଁ ଦୀପାବଳି ପରେ ବିସ୍ଫୋରଣ କରିବି, ବୋମା ବିସ୍ଫୋରଣ କରିବି, ଆଉ ଜଣେ କହୁଛି ଯେ ହାଇଡ୍ରୋଜେନ ବୋମା ବିସ୍ଫୋରଣ କାଲି କରିବି। ବର୍ତ୍ତମାନ ଯଦି ତଥ୍ୟ ଅଛି, କାଲି କାହିଁକି, ଆଜି ହିଁ ସବୁ କଥା ପର୍ଦ୍ଦାଫାଶ ହେବା କଥା, ସାମ୍ନାକୁ ଆସିବା କଥା।
ନିଶ୍ଚୟ, ଆଙ୍କ ପାଖରେ ସେମିତି କିଛି ପ୍ରମାଣ ଭିତ୍ତିକ ତଥ୍ୟ ନାହିଁ। ଇଏ କେବଳ ଆରମ୍ଭରୁ ନବାବ ମଲ୍ଲିକ ଚେଷ୍ଟା କରିଛନ୍ତି ଯେ ଏ ଦିଗ ବଦଳେଇବା ପାଇଁ, ୱାଙ୍ଖଡେକୁ ଏ କେସରୁ ହଟେଇବା ପାଇଁ ତାଙ୍କର ଚକ୍ରାନ୍ତ ଥିଲା, ସେ ସଫଳ ହେଇଛନ୍ତି ସେଥିରେ। ସେକେଣ୍ଡ କଥା ଆସୁଛି, ଆରିୟନ କେସଟା ଯୋଉ ପ୍ରକାର ମୋଡ଼ ନବ, ତାର କାଳେ ତାଙ୍କ ଜୋଇଁ ଯିଏ ଇନଭଲଭମେଣ୍ଟ ଅଛି ଏ କେସରେ, ସେ କାଳେ ଏଥିରେ ଫସିଯିବ କି, ଏ ସମ୍ପୂର୍ଣ୍ଣ ଜିନିଷକୁ ଦେଖି ସିଏ ଏମିତି ବାକଚାତୁରୀ ଖେଳ ଖେଳୁଛନ୍ତି। କିନ୍ତୁ ଆମର ଚିନ୍ତାଧାରା ଅଛି ଏତିକି, ଏନସିବି ନିରପେକ୍ଷ ଭାବରେ ତଦନ୍ତ କରୁ। ଯୋଉ ଅଫିସର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଯୋଉ ଏସଆଇଟି ଗଠନ କରାଯାଇଛି, ତା ସ୍ଥିର ଭାବରେ ବା ଠିକ ଭାବରେ ଇନଭେଷ୍ଟିଗେସନ କରୁ।
କିନ୍ତୁ ବିଭୂତି ବାବୁ, ଯୋଉ କଥାଟି ଫଡନାବିସ ମଧ୍ୟ କହୁଛନ୍ତି ତାକୁ ଟିକେ ତର୍ଜମା ବି କରନ୍ତୁ ଯେ 93ର ଯୋଉ ଯିଏ ମୁମ୍ବାଇ ବୋମା ବିସ୍ଫୋରଣ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ଠାରୁ ଜଣେ ଜମି କିଣୁଛି, ସେ ପ୍ରକାର ତଥ୍ୟ ପ୍ରମାଣ ତାଙ୍କ ନିକଟରେ ରହୁଛି, ଅର୍ଥାତ୍ ଲିଙ୍କ ସମ୍ପର୍କରେ ସେ କହିବାକୁ ଚାହୁଁଛନ୍ତି। ସେଭଳି ଆତଙ୍କବାଦୀଙ୍କ ସହିତ ନବାବ ମଲ୍ଲିକଙ୍କ ପରିବାର ବର୍ଗଙ୍କର ବା ତାଙ୍କର ସମ୍ପର୍କୀୟଙ୍କର ଲିଙ୍କ ରହିଛି ବୋଲି ସେ କହୁଛନ୍ତି। ଯଦି ସେଭଳି ବ୍ୟକ୍ତିବିଶେଷଙ୍କର ଲିଙ୍କ ରହିଥିବା ସମ୍ପର୍କରେ ଠୋସ୍ ପ୍ରମାଣ ରହିଥିଲା, ଯାହା ବର୍ତ୍ତମାନ ସେ କହୁଛନ୍ତି ଯେ ସେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ନିକଟରେ ସେଇଗୁଡ଼ିକୁ ଦାଖଲ କରିବେ, ଏମିତିକି ଶରଦ ପାୱାରଙ୍କୁ ମଧ୍ୟ ସେଇଗୁଡ଼ିକ ଜଣେଇବେ ଯେ ନବାବ ମଲ୍ଲିକଙ୍କର ଲିଙ୍କ କିଭଳି ଭାବରେ ଆତଙ୍କବାଦୀଙ୍କ ସହିତ, ଅଣ୍ଡରୱାର୍ଲଡ ସହିତ ରହିଛି, ସେଇ ସମ୍ପର୍କରେ ସେ ପର୍ଦ୍ଦାଫାଶ କରିବେ ବୋଲି ଏବେ କହୁଛନ୍ତି। ଯଦି ତଥ୍ୟଗୁଡ଼ିକ ତାଙ୍କ ନିକଟରେ ରହିଥିଲା ତାହେଲେ ସେ କଥାଗୁଡ଼ିକୁ ତୁରନ୍ତ ପ୍ରଘଟ କରିବାର ଆବଶ୍ୟକତା ନଥିଲା କି? ସାଧାରଣ ଜନସାଧାରଣଙ୍କ ନିକଟରେ ନ ହୋଇପାରେ, କିନ୍ତୁ ଯେଉଁ କର୍ତ୍ତୃପକ୍ଷଙ୍କ ନିକଟରେ ଯେଉଁଠି ଆକ୍ସନ୍ ହେଇପାରିବ, କାରଣ ଏଭଳି ଜଣେ ବ୍ୟକ୍ତିବିଶେଷ ଯଦି ସେଇ ଅଭିଯୋଗ ଆଧାରରେ ଦେଖାଯାଏ, ତାକୁ ସତ୍ୟ ବୋଲି ମନାଯାଏ, ତାହେଲେ ତାଙ୍କ ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ ସେଭଳି କାର୍ଯ୍ୟାନୁଷ୍ଠାନ ଯଦି ଆପଣଙ୍କ ହାତରେ କିଛି ଦଲିଲ ରହିଛି, ତାହେଲେ ତାକୁ ମାନେ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାର ସମସ୍ୟା କ'ଣ?
ଠିକ କଥା, ଯଦି ସେ କର୍ତ୍ତୃପକ୍ଷ ପାଖରେ ଏକଥା ମଧ୍ୟ ପ୍ରକାଶ କରିପାରିଥାନ୍ତେ। ତା ଛଡା ଆପଣ ମନେ ଥିବ 1993ର ବୋମା ବିସ୍ଫୋରଣର ଇନଭେଷ୍ଟିଗେସନ ସେଣ୍ଟ୍ରାଲ ଏଜେନ୍ସି ତରଫରୁ କରାଯାଇଥିଲା ଏବଂ ମୋର ମନେ ଅଛି ଆଡଭୋକେଟ ନିକମ ତରଫରୁ ଏ କେସଟାକୁ ମୁମ୍ବାଇ ହାଇକୋର୍ଟରେ ମଧ୍ୟ ଲଢା ଯାଇଥିଲା। ଏବଂ ଯଦି ଏ ପ୍ରମାଣ ତାଙ୍କ ପାଖରେ ଥିଲା ଯେ ବମ୍ବେ ବୋମା ବିସ୍ଫୋରଣରେ ଯୋଉମାନେ ସମ୍ପୃକ୍ତ ତାଠୁ କୌଣସି ଉତ୍କୋଚ ନେଇଛନ୍ତି ନବାବ ମଲ୍ଲିକ, କିମ୍ବା ତାଙ୍କର ଜାଗା କିଣିଛନ୍ତି କଣ ଧମକେଇକିରି ବା ଯାହା ବି ହଉ, ଯଦି ଏ ତଥ୍ୟ ସେ ପ୍ରଦାନ କରନ୍ତେ, ତାହେଲେ ସେ ତଦନ୍ତର ମୋଡ ମଧ୍ୟ ବଦଳନ୍ତା। କିନ୍ତୁ ଫର୍ଣ୍ଣାଣ୍ଡେଜ ମଧ୍ୟ ଏସବୁ ଚେଷ୍ଟା କରିଛନ୍ତି ରାଜନୈତିକ ଫାଇଦା ନେବା ପାଇଁ। ନବାବ ମଲ୍ଲିକ ଯାହା କହୁଛନ୍ତି, ଇଏ ମଧ୍ୟ ତାଙ୍କୁ କାଉଣ୍ଟର କରୁଛନ୍ତି। ଇଏ କେବଳ ଜଣକୁ ମତେ ଲାଗୁଛି ଆରିୟନ ଖାନ ଏ କ୍ଷେତ୍ରରେ ସମ୍ପୃକ୍ତ ବା ଶାହରୁଖ ଖାନଙ୍କ ପୁଅ ହିସାବରେ ଯେହେତୁ ଏଥିରେ ସମ୍ପୃକ୍ତ, ତାକୁ ବଞ୍ଚେଇବା ପାଇଁ ବା ଗୋଟେ ଜନମାନସରେ ଗୋଟେ ରହିବା ପାଇଁ ଏମାନଙ୍କ ପାଖରେ ଆଉ କୌଣସି ଆଜେଣ୍ଡା ନାହିଁ। ତେଣୁ ଏଭଳିଆ କଥା କହି ଏମାନେ ଲୋକ ମାନେ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ଯୋଉ ଇନଭେଷ୍ଟିଗେସନ ଟାକୁ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଆପଣଙ୍କୁ ଲାଗୁଛି ଇନଭେଷ୍ଟିଗେସନ ପ୍ରଭାବିତ ହେବ ୟା ଦ୍ୱାରା?
ହବା ଉଚିତ ନୁହେଁ। କିନ୍ତୁ ଦେଖନ୍ତୁ, ଏଭଳିଆ ଅଭିଯୋଗ ଆଣିଲେ ଯାହା ଫଳରେ କି ୱାଙ୍ଖଡେଙ୍କୁ ସେ କାର୍ଯ୍ୟରୁ ଅନ୍ତର କରାଗଲା। ସେ ଯାହା ବି ହଉ, ଯୋଉ ନୂଆ ଅଧିକାରୀ ଆସିଛନ୍ତି ସେ ସତର୍କତାର ସହିତ ଆର ଇନଭେଷ୍ଟିଗେସନ କରିବା ଉଚିତ ଏବଂ ଯେଡେ ବଡ ଲୋକ ହଉଥାଉ ନା କାହିଁ, ଯୋଉଠି ଲିଙ୍କ ହଉଥାଉ ନା କାହିଁ, ଆଇନ ସମସ୍ତଙ୍କ ପାଇଁ ସମାନ। ଯେଭଳି ଓଡ଼ିଶା ସରକାର ଗୋଟେ ଏସ୍ଆଇଟି ଗଠନ କରି ଡ୍ରଗ୍ସ ନିୟନ୍ତ୍ରଣ କରିଛନ୍ତି, ଡ୍ରଗ୍ସର ୟୁଜ ଉପରେ, ଡିଷ୍ଟ୍ରିବ୍ୟୁସନ ଉପରେ, ପେଡଲିଂ ଉପରେ, ତାକୁ ଗୋଟେ ଏକ୍ଜାମ୍ପଲ ପ୍ରୋସେସ ନେଇକରି ଏ ଏସ୍ଆଇଟି ମଧ୍ୟ ସିମିଲାରଲି କାମ କରୁ ଏବଂ ଯୋଉମାନେ ଡ୍ରଗ୍ସରେ ପେଡଲିଂରେ ସମ୍ପୃକ୍ତ ଅଛନ୍ତି, ମାନୁଫାକ୍ଚରିଂ ସମ୍ପୃକ୍ତ ଅଛନ୍ତି, ସେଲରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯାଉ ଏବଂ ସତ୍ୟର ଉନ୍ମୋଚନ ହଉ। ଯଦି ଆରିୟନ ଖାନ ଏ ଡ୍ରଗ୍ସ କାରବାରରେ ସମ୍ପୃକ୍ତ, ଯଦି ଇଣ୍ଟରନ୍ୟାସନାଲ ଲିଙ୍କରେ ସମ୍ପୃକ୍ତ, ତାହେଲେ ତାଙ୍କୁ ମଧ୍ୟ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। ଯୋଉମାନେ ସମ୍ପୃକ୍ତ ଏଥିରେ ସମସ୍ତ ମୁଖା ଖୋଲିବା ପାଇଁ ଆମେ ମଧ୍ୟ କହୁଛୁ ଏବଂ ହବା ଉଚିତ ମଧ୍ୟ। କିନ୍ତୁ ଏସବୁ ନ କରି, ତଦନ୍ତରେ ସହଯୋଗ ନ କରି ଦୈନିକ ଖାଲି ବୋମା ଫୁଟେଇଲେ ଏମାନଙ୍କର କାହାରି ଖାଲି ତାଙ୍କର ରାଜନୀତିକ ଲାଭ ହବ।
ବୋମାର ମାତ୍ରାଟି ବି ଦେଖିବାକୁ ପଡିବ, ବୋମାଟି କିଭଳି ଭାବରେ ଫୁଟଉଛନ୍ତି, କାରଣ କଥା କହିବା ଏବଂ ତା ଦେହରେ ତଥ୍ୟ ରହିଛି ନା ନାହିଁ ସେଇ କଥାଟିକୁ ଦେଖିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ତଥ୍ୟ ରହିଛି ତାହେଲେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, କନସର୍ଣ୍ଣ ଅଥରିଟି, ତାଙ୍କ ନିକଟରେ ଦାଖଲ କରିବାର ଆବଶ୍ୟକତା ରହିଛି। ଲୋକଲୋଚନକୁ ପ୍ରକୃତ କଥାଟି ଆସିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ତା ବାଟରେ ନିରପେକ୍ଷ ଢଙ୍ଗରେ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବାରୁ।